जब कोई हाथ और साथ दोनों ही छोड़ देता है, तब कुदरत कोई ना कोई उंगली पकड़ने वाला भेज देता है। उसी को कान्हा कहते हैं।
ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ଆଉ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଆମର ଭିଡ଼ିଓରେ ରହିବ କେମିତି ଆପଣମାନେ ସହଜ ଉପାୟରେ ସନ୍ ଟ୍ୟାନିଂକୁ ଦୂର କରିପାରିବେ। ତାହେଲେ ଚାଲନ୍ତୁ, କ'ଣ ସେ ଉପାୟ ଜାଣିବା। ସେଥିପାଇଁ ପ୍ରଥମେ ଆମେ ଗୋଟେ ପାତ୍ର ନେବା। ପାତ୍ରରେ ଏବେ ଆମେ ଗୋଟେ ଚାମଚ କଫି ନେବା, ଗୋଟେ ଚାମଚ ଚିନି ଦେବା, ତାପରେ କିଛି ରୋଜ୍ ୱାଟର ଦେବା। ରୋଜ୍ ୱାଟର ଦେଇ ଏକୁ ଭଲ ଭାବରେ ଏବେ ମିକ୍ସ କରିନେବା। ତାପରେ ଆପଣମାନେ ଆପଣଙ୍କ ଫେସ୍ରେ ହଉ କିମ୍ବା ଆପଣଙ୍କର ବଡ଼ିରେ ଯେଉଁଠି ବି ଆପଣମାନେ ଆରାମସେ ଏକୁ ଲଗେଇ ନେବେ।
ଆପଣଙ୍କର ହାତ ହଉ, ଗୋଡ଼ ହଉ କିମ୍ବା ଆପଣଙ୍କର ଫେସ୍ରେ ବି ଲଗେଇ ପାରିବେ। ଆପଣମାନଙ୍କର ଯଦି ବ୍ରସ୍ ଥିବ, ବ୍ରସ୍ ସାହାଯ୍ୟରେ ବି ଲଗେଇ ପାରିବେ, ନହେଲେ ଆପଣମାନଙ୍କର ହାତରେ ବି ଲଗେଇ ପାରିବେ, ଯେଉଁଟା ଆପଣଙ୍କୁ ସୁବିଧା ହେବ। ସେଇ ହିସାବରେ ଆପଣମାନେ ଲଗେଇ ନେବେ। ଆପଣମାନେ ଆପଣଙ୍କ ହାତରେ ବି ଲଗେଇ ପାରିବେ। ଏମିତି କରି ହାତ ହଉ, ଗୋଡ଼ ହଉ, ଆପଣଙ୍କର ଯେଉଁଠି ବଡ଼ିରେ ବି ଆପଣମାନେ ଲଗେଇ ପାରିବେ। ଲଗେଇ ଏକୁ ଏବେ 15 ମିନିଟ୍ ପର୍ଯ୍ୟନ୍ତ ଏକୁ ଏମିତି ଛାଡ଼ିଦେବେ। ତାହେଲେ ମୋର 15 ମିନିଟ୍ ହେଇଯାଉ, ଫେସ୍ ଧୋଇବା।
ଏବେ ତ 15 ମିନିଟ୍ ହେଇଗଲାଣି। ଆପଣମାନେ ଦେଖିପାରୁଥିବେ, ପୁରାପୁରି ଶୁଖିଗଲାଣି, ଅଠା ଅଠା ଟାଇପ୍ର ଲାଗୁଛି। ତାହେଲେ ମୁଁ ମୋର ଫେସ୍ଟିକୁ ଧୋଇ ଫ୍ରେଶ୍ ହେଇକି ମୁଁ ଆସୁଛି ପୁଣି ଆଉଥରେ ଆପଣମାନଙ୍କ ପାଖକୁ। ମୁଁ ତାହେଲେ ଯାଉଛି। ମୁଁ ତ ଏବେ ଫ୍ରେଶ୍ ହେଇକି ଆସି ସାରିଲିଣି। ଆପଣମାନେ ଦେଖିପାରୁଥିବେ, ଫେସ୍ ବହୁତ ସୁନ୍ଦର ଗ୍ଲୋ କରୁଛି, ଯେଉଁଟାକି ମୁଁ କେବଳ ମଇଶ୍ଚରାଇଜର କ୍ରିମ୍ ତାପରେ ଲଗେଇଛି, ଆଉ କିଛି ଲଗେଇ ନାହିଁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆପଣମାନେ ନିହାତି ଏହି ଉପାୟଟିକୁ କରନ୍ତୁ ଆଉ ଆପଣଙ୍କର ସନ୍ ଟ୍ୟାନିଂକୁ ଦୂର କରନ୍ତୁ। ମୁଁ ତାହେଲେ ରହୁଛି, କିନ୍ତୁ ଆପଣମାନେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ମୋତେ ତାହେଲେ ବିଦାୟ ଦିଅନ୍ତୁ। ନମସ୍କାର।